जय जय श्री गणराज विद्या संदाता, चरण तुम्हारो दर्शन वही भरपूर पावे। ऐसे तुम महाराज मोको अति भावे, गोसावी नंदन नित दिन गुण गावे। जय देव जय गणराज विद्या सुख दर्शन मेरा मन रमता। जय देव जय देव।
ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ମା ଦୁର୍ଗାଙ୍କୁ ସମର୍ପିତ ନବରାତ୍ର ଓ ଦାଣ୍ଡିଆ ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉତ୍କଳର କଳା, ସଂସ୍କୃତି ଓ ପରମ୍ପରାକୁ ଆଗେଇ ନେବା ସହିତ ଭ୍ରାତୃଭାବ ରଖି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତିଯୋଗିତା, ଉନ୍ନତ ଧରଣର ଲାଇଟ୍, ବ୍ୟାଣ୍ଡ, ଓଡ଼ିଶାର ସବୁଠାରୁ ବୃହତ୍ତମ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତ ସହିତ ସମ୍ବର୍ଦ୍ଧନା ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ରଞ୍ଜୁଲତା ରାୟ ପ୍ରମୁଖ ଯୋଗଦେଇ ପ୍ରୟାସର ଏହି ଅଭିନବ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଉତ୍ତରୋତ୍ତର କାମନା କରିଥିଲେ। ଏହି ଦାଣ୍ଡିଆ କାର୍ଯ୍ୟକ୍ରମ 19 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ସନ୍ଧ୍ୟା 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଜାରି ରହିବ ବୋଲି ପ୍ରୟାସର ଅଧ୍ୟକ୍ଷ, ସମାଜସେବୀ ତଥା ଆଡ଼ଭୋକେଟ୍ ବନ ମହାନ୍ତି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଦସ୍ୟ ଉମାକାନ୍ତ ତାଣ୍ଡି, ଡିଏନ୍ ପଣ୍ଡା, କୌସ୍ତବ ଦାସ, ଜୟନ୍ତ କୁମାର ମହାନ୍ତି, ସୁରେଶ କୁମାର ପତ୍ରୀ, କମଳ ମହାନ୍ତି, ଜସ୍ମିନ ମହାନ୍ତି, ସୋନାଲି ପ୍ରିୟଦର୍ଶିନୀ, ପପୁ ରିଷି, ଦିଲ୍ଲୀପ ପଣ୍ଡା, ସୂର୍ଯ୍ୟନାରାୟଣ ପାତ୍ର, ସାଇ ଶୁଭମ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ କାର୍ଯ୍ୟକ୍ରମର କିଛି ଝଲକ।
સાજ સાજી શુભ ઘડી છે આવી, આછા આછા ટમટમાતા શમણાઓ છે લાવી, ઓ લાવી.
ପ୍ରୟାସ ଗୋଟେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ। ଇଏ ଦୀର୍ଘ 10 ବର୍ଷ ହେଲା ଏଇ ଜାଗା ଉପରେ, ଦୀର୍ଘ 10 ବର୍ଷ ହେଲା ଏଇ ମା ଦୁର୍ଗାଙ୍କର ନବରାତ୍ରି ସମୟରେ ଦାଣ୍ଡିଆ ମହୋତ୍ସବଟି କରେ। ଏ ବର୍ଷ ମିଶାଇ 10 ବର୍ଷ, 10 ବର୍ଷର ଆଜି ପ୍ରଥମ ରଜନୀ। ତେଣୁ ଆମର ଆଜି ଯାହା ଲୋକମାନଙ୍କର ଗହଳି ଦେଖିବାକୁ ଜାଣିପାରୁଛୁ, ଲୋକ ଆକୁ ଗ୍ରହଣ କରୁଛନ୍ତି, ବିଶେଷ କରି ୟଙ୍ଗ ମାସ୍। ତେଣୁ ଦଶହରା ସମୟରେ, ନବରାତ୍ରି ସମୟରେ, ମା ଦୁର୍ଗାଙ୍କ ପୂଜା ସମୟରେ ଏଭଳିଆ ଭୁବନେଶ୍ୱର ଲୋକମାନଙ୍କୁ ଏକ ରିଲିଜିୟସ୍ ଏଣ୍ଟରଟେନମେଣ୍ଟ ଦେବା ଆମର ଗୋଟେ ମୂଳ ଲକ୍ଷ୍ୟ। ସେଥିପାଇଁ ଏଇଭଳିଆ ପରିବେଶଟି ସୃଷ୍ଟି କରାଯାଇଛି। ଆଉ ଆଗେ ଫିଲ୍ ନ କରନ୍ତୁ ଯେ ଆମେ କୌଣସି ଭାବରେ ଦଶହରାଟାକୁ ଉପଭୋଗ କରିପାରିଲୁନି। ସେ ଉପଭୋଗ କରିବା ନିମନ୍ତେ ଏଠି ଗୋଟେ ସ୍ୱଳ୍ପ ମୂଲ୍ୟରେ ଏଠି କାର୍ଯ୍ୟକ୍ରମ କରାଯାଇଛି, ସନ୍ଧ୍ୟା 6ରୁ ରାତି 10:30 ଯାଏ। ଆଉ ସରକାରଙ୍କ ଯାହା ନିୟମାବଳୀ ଅଛି, ସେ ନିୟମାବଳୀ ପରିସର ଭିତରେ ଏ କାର୍ଯ୍ୟକ୍ରମଟି ହେଉଛି। ଆଉ ଲୋକମାନେ ମଧ୍ୟ ୟାକୁ, ବିଶେଷ କରି ୟଙ୍ଗ ମାସ୍ ୟାକୁ ଗ୍ରହଣ କରୁଛନ୍ତି।
ଏଇଟା ପ୍ରଥମ ଥର ପ୍ରୟାସ ତରଫରୁ ପାଳନ କରାଯାଇଛି। ଏଥରକ ଦଶମ ବର୍ଷରେ ଏଇଟା ଆମେ ପ୍ରବେଶ କଲୁ। ଆପଣମାନଙ୍କର, ଆମମାନଙ୍କର ଛୋଟ ପିଲାଙ୍କୁ ଧ୍ୟାନ ନେଇକରି, ବୟସ୍କ ପିଲାମାନଙ୍କୁ ମିଶିକି, ଝିଅ ପିଲାମାନଙ୍କୁ ନେଇକରି ଦାଣ୍ଡିଆ ନୃତ୍ୟ ପରିବେଶ କରାଯାଏ ଏବଂ ଏଠାରେ ପୁରାପୁରି ହିନ୍ଦୁତ୍ୱ ବିଚାରଧାରା, ଭାରତୀୟ ସଂସ୍କୃତି ଉପରେ ଆଧାରିତ ଆମର ଏଇ କାର୍ଯ୍ୟକ୍ରମଟା ସଂକ୍ଷିପ୍ତ ରୂପରେ କରାଯାଏ। ପ୍ରତ୍ୟେକ ବର୍ଷ ନବରାତ୍ର ଦିବସ, ନବରାତ୍ର ହେଉଛି ସବୁଠୁ ବଡ଼ ପର୍ବ ହିନ୍ଦୁମାନଙ୍କର, ଦୁର୍ଗା ପୂଜା କହନ୍ତି। କିନ୍ତୁ ଏଇ ସମୟରେ, ଏଇ ପିରିୟଡ଼ରେ ଏଇଟା ଆମର 9-7 ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ଚାଲେ ଏବଂ ଦେଖିବାକୁ ଗଲେ ବହୁତ ପିଲାମାନେ ବହୁତ ଆନନ୍ଦିତ ହୁଅନ୍ତି, ବହୁତ ଆନନ୍ଦିତ।
ଦୀର୍ଘ 9 ବର୍ଷ ସଫଳତା ପରେ ପ୍ରୟାସ ଦଶମ ବର୍ଷରେ ପଦାର୍ପଣ କରିଛି। ଆଉ ଆମେ ଷ୍ଟ୍ରିକ୍ଟଲି ହିନ୍ଦୁ ରୀତିରେ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଆମର ଷ୍ଟ୍ରିକ୍ଟଲି ଏଠି 7 ଦିନ କାଳ ନନଭେଜ୍ ଆଲାଉ ନାହିଁ, ନୋ ସ୍ମୋକିଂ ଜୋନ୍, ଆଲକୋହଲ ନାହିଁ।
ଯୁବଗୋଷ୍ଠୀଙ୍କୁ ଆମେ ଏଠି ସଚେତନ କରିବା ପାଇଁ ଏସବୁ ଜିନିଷର ବହୁତ ଷ୍ଟ୍ରିକ୍ଟରେ ଆମେ ଏଠି ସବୁ କାର୍ଯ୍ୟକ୍ରମ କରୁ। ଦୀର୍ଘ 4 ଘଣ୍ଟା କାଳ ସମସ୍ତେ ଏଠି ରହି ସମସ୍ତେ ଦାଣ୍ଡିଆର ଉପଭୋଗ କରନ୍ତି। ଆଉ ଆମେ ମଧ୍ୟ ସେମାନଙ୍କୁ ଏସବୁ କାମ କରିକି ଆମେ ମଧ୍ୟ ବହୁତ ଖୁସି ଅନୁଭବ କରୁ।